ଚାଷୀଙ୍କ ବିଭିନ୍ନ ଦାବି ନେଇ ଅକ୍ଟୋବର 13 ତାରିଖରୁ ଧାନମଣ୍ଡଳରୁ ବାହାରିଥିବା ନବନିର୍ମାଣ କୃଷକ ସଂଗଠନର ପଦଯାତ୍ରା ଶନିବାର ସନ୍ଧ୍ୟାରେ ଜଗତପୁରରେ ପହଞ୍ଚିଥିଲା। ସରକାରୀ କର୍ମଚାରୀଙ୍କୁ ଦରମା ଓ ପେନ୍ସନ୍ ଦେବାକୁ ସରକାରଙ୍କ ପାଖରେ ଅର୍ଥର ଅଭାବ ନଥିବା ବେଳେ ଚାଷୀଙ୍କ ପାଇଁ କଠୋର ପାଲଟିଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ଚାଷୀଙ୍କ ପେନ୍ସନ୍, ରିଲିଫ ବୋର୍ଡ ଓ ପ୍ରତି ଚାଷୀଙ୍କୁ ମାସିକ 5000 ଟଙ୍କା ସୁରକ୍ଷା ଭତ୍ତା ଭଳି ଦାବି ନେଇ ରବିବାର ପୂର୍ବାହ୍ନରେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଶହ ଶହ ଚାଷୀ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଜଗତପୁର ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। ଆସନ୍ତା 19 ତାରିଖରେ ଭୁବନେଶ୍ୱରଠାରେ ଚାଷୀମାନଙ୍କର ଏକ ବିଶାଳ ସମାବେଶ ଆୟୋଜନ କରାଯିବ। ଏହି ପଦଯାତ୍ରାରେ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ସହ ସଂଯୋଜକ ରଶ୍ମିରଞ୍ଜନ ସ୍ୱାଇଁ, ଉମାକାନ୍ତ ଭରତ, ନିମାଇ ରାୟ, ଯୁବଛାତ୍ର ସଂଗଠନର ସଂଯୋଜକ ମନୁଆର ଅଲି, ଇଜୁ ଅମିନ ଖାଁ, ଚିନୁ ଦିନେଶ ଦାସ, ଦୁର୍ଗାଚରଣ ସ୍ୱାଇଁ ପ୍ରମୁଖ ସାମିଲ ହୋଇଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।